ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ବ୍ୟାରିକେଡ଼ ବାହାରୁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣ ତ ପତିତ ପାବନ ଦେବଙ୍କର ଆଳତି ଏବଂ ମା ଲକ୍ଷ୍ମୀଙ୍କର ମାଜଣା ଏ ସମସ୍ତ ଦର୍ଶନ ଭିତରେ, ଭାବପୂର୍ଣ୍ଣ ଭଜନ ଭିତରେ, ପୁଣି ଅନେକ ତତ୍ତ୍ୱ ଭିତରେ ରହିଥିଲେ। ପୁଣି ସମୟ ଆସିଲେ ଆମେ ଅନୁଭୂତି ପାଖକୁ ଆସିଥାଉ। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆଜିର ପବିତ୍ର ସଂକ୍ରାନ୍ତି ଦିବସରେ। ଆସନ୍ତୁ ଆରମ୍ଭ କରିବା ସେ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ ଟିକେ ପ୍ରଥମେ କୁହନ୍ତୁ।
ଦୀପକ କୁମାର ମହାନ୍ତି, କଟକ 56 ନମ୍ବର ୱାର୍ଡ଼, ତେନ୍ତୁନାଳି ଗ୍ରାମରୁ ମୁଁ ଆସିଛି।
କଟକରୁ ଆସିଲେ ନାଇଁ? କଟକରୁ ଆଜି ନା ଭୋରୁ ଭୋରୁ ଆସିନା ରହିଛନ୍ତି କାଲିଠୁ ଆସି?
ଗତକାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଲି ଏଠି। ମୋ ଶାଳୀ ମେଡ଼ିକାଲ ହେଡ଼କ୍ୱାର୍ଟରରେ ଜବ୍ କରୁଛନ୍ତି, ରୁମ୍ରେ ଅଛୁ। ଆସିଥିଲି ସକାଳୁ, ଠାକୁରଙ୍କୁ ଦର୍ଶନ କରିସାରିଲି।
ପୁରୀ ଆସିଲେ ଟିକେ ଏ ଦୁଆରକୁ ନ ଆସିଲେ ଭଲ ଲାଗିବନି, ଏ ଠାକୁରଙ୍କୁ ନ ଦେଖିଲେ ଭଲ ଲାଗିବନି। କାଲିଠୁ ଆସିଲେଣି, କାଲି ଚନ୍ଦନ ଯାତ୍ରା ଦେଖିଲେ କି ନାହିଁ?
ଚନ୍ଦନ ଯାତ୍ରା ପାଇଁ ସମୟ ତ ହେଲାନି, ଟିକେ ଲେଟ୍ରେ ପହଞ୍ଚିଲି ଆଉ ବାଧା ହେଲା ଟିକେ, ଆଉ ମୁଁ ରହିଗଲି। ସେଥିପାଇଁ କି ଠାକୁରଙ୍କ ଚନ୍ଦନ ଯାତ୍ରା ତ ମୁଖ୍ୟ ପ୍ରାପ୍ତି ହୋଇଥାଏ। ଆମ ଓଡ଼ିଆ ସଂସ୍କୃତିରେ ତ ତିନୋଟି ଜିନିଷ ଅଛି, ଜଗନ୍ନାଥ।
ଆପଣ ଜାଣିଛନ୍ତି, ପ୍ରତ୍ୟେକ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି ମୋକ୍ଷ ପୁଣ୍ୟ ମିଳିଥାଏ। ହଉ, ଆପଣ ଆଜି ଏ କାର୍ଯ୍ୟକ୍ରମକୁ ଆମର ପ୍ରଥମ ଭକ୍ତ ଆସିଛନ୍ତି, ତେଣୁ ଭକ୍ତମାନେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲେ ସମସ୍ତେ ଅନେଇଥାନ୍ତି ଆପଣମାନଙ୍କର ସେଇ ଭକ୍ତି ବିଶ୍ୱାସର କଥାକୁ। କ'ଣ ଘଟିଲା ଆପଣଙ୍କର, ଯେହେତୁ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ବିଶ୍ୱାସ କରିଯାଇ ସେଇ ଦିନଠୁ ପ୍ରଭୁଙ୍କୁ ଆଶ୍ରିତ ହେଇଯାଇଛନ୍ତି, କ'ଣ ହେଲା ଆପଣଙ୍କର?
ଆମର ତ ଓଡ଼ିଆ ଠାକୁର, ଓଡ଼ିଆ ସଂସ୍କୃତିର ବଡ଼ ଠାକୁର ଜଗନ୍ନାଥ। ତାଙ୍କ ନିଶ୍ୱାସ ପ୍ରଶ୍ୱାସ, ତାଙ୍କ ଆତ୍ମା, ତାଙ୍କ ଆଦାନ ପ୍ରଦାନ ଯାହା କିଛି ବି ହେଉଛି, ଏ ଦୁନିଆର ସ୍ରଷ୍ଟା ହେଉଛନ୍ତି ଆଦ୍ୟ ଗୁରୁ ହିଁ କହିଲେ ଚଳେ, ଭଗବାନ ହିଁ କହିଲେ ଚଳେ, ଇଷ୍ଟ ଦେବତା ହିଁ କହିଲେ ଚଳେ। ମୋ ଜୀବନରେ ତ ଅନେକ କିଛି ଅନୁଭୂତି ତ ଘଟିଛି, କିନ୍ତୁ ଗୋଟେ କଥା କହିବି, ଅନେକରୁ ଗୋଟେ ଭାଇଟାଲି ଇମ୍ପୋର୍ଟାଣ୍ଟ କରୁଛି। ଅକ୍ଟୋବର 2 ତାରିଖ 2016 ମସିହାରେ ମୋ ବାପା ହଠାତ୍ କିଡ଼ନୀ ବ୍ରେନ୍ ଷ୍ଟ୍ରୋକ୍ରେ ବଡ଼ ମେଡ଼ିକାଲ ଏସ୍ସିବିରେ ଟ୍ରିଟମେଣ୍ଟ ହେଲେ। ମ୍ୟାକ୍ସିମମ୍ 19 ଦିନ ଟ୍ରିଟମେଣ୍ଟ ହେଲା ପରେ ଠାକୁରଙ୍କୁ ମୁଁ କାନ୍ଦି ଭାଙ୍ଗି ପଡ଼ିଥିଲି। ଭଗବାନ ମୋତେ ସହାୟ ହୋଇ କିଛି ଦିନ ତାଙ୍କୁ ମୁଁ ଲିଙ୍ଗରିଂ କରି ବହୁତ ଟ୍ରିଟମେଣ୍ଟ କରିଚାଲିଲି। କିନ୍ତୁ 2020 5 ତାରିଖ ଶାମ୍ବ ଦଶମୀ ଦିନ ଏଇ ପ୍ରଭୁଙ୍କର କିଛି ବିଚିତ୍ର ଲୀଳା ଥିଲା। ସେଇଦିନ ହିଁ ମୋ ବାପାଙ୍କୁ ଧାମରୁ ନେଇ ଚାଲିଗଲେ। ଆଉ ରାଇଟ୍ ଏଇ ଠାକୁରଙ୍କର ବାହୁଡ଼ା ଦଶମୀ ଦିନ ମୋ ବୋଉ ସେ ବି ଦେହ ତ୍ୟାଗ କଲେ। ହଠାତ୍ ଏଇଭଳି ଦୁଇଟା ଜିନିଷ ହେବା ଫଳରେ ମୁଁ ଭାବିଥିଲି ମୁଁ ବହୁତ ଦିନ ଆଉ ବଞ୍ଚିପାରିବିନି। ମାଇଣ୍ଡ ଡିଷ୍ଟ୍ରାକ୍ଟ ମାଇଣ୍ଡ ରହିଯାଇଥିଲା। ମୁଁ କ'ଣ କରିବି କିଛି ଭାବି ପାରୁନଥିଲି। ବାର ବାର ଏଇଭଳିଆ ସଂସାରରେ ଏମିତି ହେବାର କାରଣ କ'ଣ? ମୁଁ କିଛି ଚାହୁଁଥିଲି କି ଅବଶ୍ୟ କିଛି ଚାହିଁପାରୁନଥିଲି। ମୁଁ ଶେଷରେ ମୋ ବାପା ମା' ଭାବିଲି ଏଇ ଜଗନ୍ନାଥ ହିଁ ମୋର ସବୁକିଛି, ମା ସୁଭଦ୍ରା, ବଳଭଦ୍ର, ମହାଦେବ ହିଁ ଅଛନ୍ତି। ମୁଁ ତାଙ୍କୁ ସମର୍ପଣ କଲି। ସେଣିକି ମୋ ଇଚ୍ଛା ତାଙ୍କୁ ସମର୍ପଣ କଲି, ଯାହା କରିବେ ଆପଣ। ମୁଁ ହାତ ଟେକିଦେଲି, ସେଣୁ ପ୍ରଭୁ ମୋତେ ଯାହା କରିବେ। ସେଣି ମୋର ବି କିଛି ଉପାୟ ହିଁ ନାହିଁ। ଏ ବାଟ ଦେଖେଇବେ, ସେଇ ରାହା ଦେଖେଇବେ, ଏ ଜୀବନଟା ହିଁ ତାଙ୍କର। ମୋ ଜୀବନଟାକୁ ତାଙ୍କୁ ଦ୍ୱାହି ଦେଇ ଦେଇଛି, ଭଗବାନ ମୋତେ ଯାହା କରିବେ। ମୋ ଠାକୁରଙ୍କ ପ୍ରତି ଏତିକି ବହୁତ ଦୁଃଖ ଲାଗୁଛି। ସବୁବେଳେ ମୋ ଆଶୀର୍ବାଦ ମୋ ଉପରେ ଥାଉ। ମୋର ଅନେକ କିଛି, ମୋର କିଛି ମୋର ଆଶା ନାହିଁ। ତାଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ, ଆଉ କିଛି ଦରକାର ନାହିଁ। ଏତିକି ମୋର।
ଆପଣ ଯେତେବେଳେ କହୁଛନ୍ତି ଏ ପ୍ରକାର ଦୁଃଖଦ ପରିସ୍ଥିତି ଆସିଲା, ଦୁଇ ଦୁଇ ଜଣ ବାପା ମାଆଙ୍କୁ ହରାଇବା ପରେ ନିଶ୍ଚିତ ଭାବରେ ଆପଣ ମନୋବଳ ସବୁକିଛି ଭାଙ୍ଗି ଯାଇଥିଲା। ସେଇ ସମୟ, ସେଇ ବିପଦ ନିମ୍ନଗାମୀ ସମୟଟାକୁ ହିଁ ପ୍ରଭୁଙ୍କୁ ଉପାସନା ବା ପ୍ରଭୁଙ୍କୁ ସ୍ମରଣ କରିଛନ୍ତି।
ନିଶ୍ଚୟ ନିଶ୍ଚୟ, ସେ ଠାକୁରଙ୍କ ଦ୍ୱାରା ହିଁ ମୁଁ ଆଜି ଛିଡ଼ା ହେଇପାରିଲି। ମୁଁ ଭାଙ୍ଗି ପଡ଼ିଥିଲି। ମୁଁ ତ ନିଜେ ନନା ଭାବିନଥିଲି ଯେ ମୁଁ ବି ଏଇଭଳି ମୋର ବି କିଛି ହେଇଯିବ। ମୁଁ କିଛି ଭାବି ପାରୁନଥିଲି ମୁଁ କେମିତି ବଞ୍ଚିବି, କ'ଣ କରିବି। ଖାଦ୍ୟ ପାନୀୟ ମୋତେ କିଛି ଠିକ୍ ହିଁ ଲାଗୁନଥିଲା, ଯେଉଁଟାକି ଭଗବାନଙ୍କର ହାତ ମୋତେ ବୋଧେ ବଞ୍ଚେଇ ରଖିଥିଲେ। ଯେମିତି ଭୃଗୁ ଋଷି ଏଇ ବଟବୃକ୍ଷ ଠାକୁରଙ୍କର ଅଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ଭାବନାରେ ଅଛନ୍ତି ସେଇ ତାହା ହିଁ ପୁରାଣ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ଠାକୁରଙ୍କୁ ବିଶ୍ୱାସ କରନ୍ତି। ଯେତେବେଳେ ମନ ଭାଙ୍ଗି ଯାଇଛି, ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଆସିଛନ୍ତି, ତାହା ହିଁ ସତ୍ୟ। ନିଅନ୍ତୁ ଗୋଟେ ପାଞ୍ଜିଟିଏ, ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ, ସେଇ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଯେତେବେଳେ ଆମର ଖରାପ ସମୟ ଆସିଥାଏ ବା କୌଣସି ପ୍ରକାର ମାନସିକ ସ୍ତରରେ ଆମେ ଟିକେ ସନ୍ତୁଳିତ ନଥାଉ, ପ୍ରକୃତରେ ଏମିତି ଆସିବ। ତଥାପି ଯେ ଈଶ୍ୱର ବିଶ୍ୱାସୀ, ଯିଏ ପ୍ରଭୁଙ୍କୁ ବିଶ୍ୱାସ ଯିଏ କରନ୍ତି, ବୋଧ ହୁଏ ଏଇଭଳି ପରିବର୍ତ୍ତନ ପ୍ରଭୁ ତାକୁ କରିଦେବେ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଆସନ୍ତୁ ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଗିରିଧାରୀ ସାହୁ।
ଗିରିଧାରୀ ବାବୁ, କୋଉଠୁ ଘର?
କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ବ୍ଲକ।
ଆଚ୍ଛା, ଜଣେ କଟକରୁ ଗଲେ, ପୁଣି ଆପଣ ଆସିଲେ ବଡ଼ମ୍ବା, ନାଇଁ? କ'ଣ କହିବେ ଭକ୍ତଙ୍କ ପାଇଁ ଯେଉଁ ଅନୁଭବ ଦିନ ଥିଲା, କେବେ ଥିଲା?
ଆମେ ଗଲା 4 ତାରିଖ ଦିନ ମୁଁ ଦୋକାନ ବନ୍ଦ କରି ଘରକୁ ଫେରୁଥାଏ। ଗାଡ଼ିରେ ମୁଁ ଫେରୁଥାଏ। ଗାଡ଼ିରେ ଫେରିବା ଭିତରେ ମୋତେ ବାଟରେ 3 ଜଣ ଲୋକ ହାଣିଦେବା ପାଇଁ ଚେଷ୍ଟା କରୁଥିଲେ। ମୁଁ କିନ୍ତୁ ଠାକୁରଙ୍କୁ ଡାକି ଡାକି ଆସୁଥାଏ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ, ଏତିକି କହିକି ଆସୁଥାଏ। ଲୋକ ସେ 3 ଜଣ ମୋତେ, ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଏମିତି କ'ଣ ଏ ଗାଡ଼ି ଚଲାଉଛନ୍ତି? ରାତି 10ଟା ହେଇଯାଇଥାଏ। ମୋ ଦେହ ପୁରା ଥରି ଉଠିଲା ଆଜ୍ଞା। ସେଠି ଦେହ ଥରି ଉଠିଲା। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଗାଡ଼ି କ୍ରସ୍ କରୁ, ଦେଖିବା ଏ ଲୋକ କିଏ। ଗାଡ଼ି କ୍ରସ୍ କଲା ବେଳକୁ ପଛପଟେ ଜଣେ ଦେଖୁଛି, ମୁଁ ଦେଖିଲି ସେ ମୋତେ ହାଣିଦେବାକୁ ଚେଷ୍ଟା କଲା, ହାଣି ବି ଦେଲା, ହାଣିଦେଲା। କିନ୍ତୁ ସେଇ ଯେଉଁ ଚଟାଟା ବାଜିଲା ମୋ ଗାଡ଼ିର ମିରରରେ ବାଜିଲା। ସେଇଠୁ ଯେତେବେଳେ ମିରରରେ ବାଜିଲା ମୁଁ ଜାଣିପାରିଲି ଆଜ୍ଞା। ମୁଁ ପୁଣି ଗାଡ଼ି ରେସ୍ କରି ପଳେଇ ଆସିଲି ଘରକୁ। ଏଇଟା ହେଉଛି ମୋର ବଡ଼ ଅନୁଭୂତି। ଠାକୁର ମୁଁ ସେଇଦିନଠୁ ବିଶ୍ୱାସ କଲି, ଠାକୁର ପ୍ରକୃତ।
ନାଇଁ, ଗୋଟେ ଜୀବନ ପ୍ରତି ଆପଣ ସିଧା ଠିଆ ହୁଅନ୍ତୁ। ଜୀବନ ପ୍ରତି ବିପଦ ଯେଉଁ କହୁଛନ୍ତି, ସିଏ କାହିଁକି? ଆପଣଙ୍କର କିଛି ଶତ୍ରୁତା?
ନାଇଁ ସାର୍, ମୋର ସେମିତି କିଛି ଶତ୍ରୁତା ନାହିଁ। ମୁଁ ଯାହା ଅନୁମାନ କରୁଛି, ସେମାନେ କିଛି ପଇସା ପତ୍ର ପାଇଁ ବୋଧେ ଆଟାକ୍ କରୁଥିଲେ।
କେତେ ଦିନର ଘଟଣା ଇଏ? ଆପଣ ଗୋଟେ ଜୀବନ ପ୍ରତି ଏତେ ବିପଦ ଥିଲା, ପ୍ରଭୁଙ୍କର ଆଶୀର୍ବାଦ ବୋଧେ। ସମୟ କେତେ ହେବ, ରାତ୍ର ନା?
ରାତ୍ର 10ଟା ଆଜ୍ଞା। 10ଟା 10ରେ ମୁଁ ଦୋକାନ ବନ୍ଦ କରି ବାହାରିଲି ଆଜ୍ଞା।
ହଠାତ୍ ଯେତେବେଳେ କ'ଣ କଲେ ସେ ମୁହୂର୍ତ୍ତରେ, ଯେତେବେଳେ ଏ ପ୍ରକାର ଘଟଣା କହୁଛନ୍ତି, ପୁଣି କେମିତି ତାର କେମିତି ବର୍ତ୍ତିଲେ, କେମିତି ବଞ୍ଚିଲେ?
ଆଜ୍ଞା, ମୁଁ ସେମିତି ଖାଲି ବାଟ ସାରା ଜଗନ୍ନାଥଙ୍କ ଦୋକାନରୁ ବାହାରିଲା ବେଳୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ କହି କହି ଗୁଣି ଗୁଣି ଆସୁଥାଏ। ହେଲେ ଆସୁଥାଏ, ସେ ଯେତେବେଳେ ହାଣିବାକୁ ଚେଷ୍ଟା କଲେ, ସେତେବେଳେ ମୋ ପାଟିରୁ ଜୟ ଜଗନ୍ନାଥ ସ୍ୱାମୀ କେତେବେଳେ ପାଟିରୁ ଧ୍ୟାନ ରହିଛି ସବୁବେଳେ।
ଇଏ ତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଘଟିଥିବ, ଯେହେତୁ ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଏ ପ୍ରକାର ସମ୍ମୁଖୀନ କିଏ ହେବାର ସମ୍ଭାବନା ଥାଏ। ଇଏ ବର୍ତ୍ତମାନ ଯେଉଁ କହୁଛନ୍ତି 4 ତାରିଖ ଘଟଣା କହିଲେ, ହୁଏତ ଆପଣଙ୍କର ସେ ଘଟଣା ଘଟିବା ଦିନଠୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଛି। ଅତୀତରୁ ଆଉ ଗୋଟେ ଅନୁଭୂତି କହିଲେ, ପ୍ରଭୁଙ୍କ ସହିତ ଆପଣ ଏମିତି ବଞ୍ଚିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, ଆଉ ଗୋଟେ ଅନୁଭୂତି।
ଆଜ୍ଞା, ମୁଁ ଠାକୁରଙ୍କ ସହିତ 6 ମାସ ଭିତର ଘଟଣା କହିବି। 6 ମାସ ତଳେ ମୁଁ ଗୋଟିଏ ମାନସିକ ଥାଏ, ମାନେ ଦୋକାନଟା ହଠାତ୍ ମୋର ଧୀରେ ଧୀରେ ଚାଲୁଥିଲା, ଧୀରେ ଧୀରେ ପୁରା ବନ୍ଦ ହେଇଗଲା। ମୁଁ ସେଠୁ ମୋତେ ଯାଇଥିଲି ଜଣେ ମୋର ଭାଉଜ ଜଣେ କହିଲେ, ତୁମେ ଠାକୁରଙ୍କର ଇଏ ଗୋଟେ ପ୍ରସାଦ, ମହାପ୍ରସାଦ ନେଇ ଦୋକାନରେ ରଖ, ଦୋକାନରେ ରଖ, ଦୋକାନକୁ ପୂଜା କର, ତୁମର ସବୁ ଠିକ୍ ଠାକ୍ ହେଇଯିବ। ଆଜ୍ଞା, ସେଇଦିନଠୁ ମୁଁ ମହାପ୍ରସାଦ ନେଇକି ଦୋକାନରେ ରଖି ପୂଜା କରୁଛି। ଦୋକାନ ବି ଧୀରେ ଧୀରେ ଚାଲିଛି, ଆଗ ଅପେକ୍ଷା ଯେଉଁ ବନ୍ଦ ହେଇଯାଇଥିଲା ଧୀରେ ଧୀରେ ଚାଲିଛି। ସେଇଥିଲାଗି ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ଆସିଯାଇଛି। ଆଉ
ପ୍ରକୃତରେ କିଛି ବିପଦରୁ ଉଦ୍ଧାର ଆପଣ ପାଉଛନ୍ତି ବୋଲି ସିନା ବିଶ୍ୱାସ ବଢ଼ିଲା ନା ଆପଣଙ୍କର ବିଶ୍ୱାସ ଆଗ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆଗରୁ ବିଶ୍ୱାସ ରହିଛି?
ଆଗରୁ ଆଜ୍ଞା ସାର୍, ମୋର ଠାକୁରଙ୍କୁ ମୁଁ କିଛି ଏମିତି ଜାଣିନଥିଲି। ସେଇ ଠାକୁର ଯେଉଁ ଭାଉଜ କହିଲେ ଯେ ଆମର ଏମିତି ମହାପ୍ରସାଦ ନେଇକି ଦୋକାନରେ ରଖ, ଆଉ ସେଇଟା ମୁଁ ରଖିଲା ପରେ ମୋର କିଛି ଉନ୍ନତ ହେଲା।
ନିଶ୍ଚିତ ଭାବରେ ସେ ଜଣଙ୍କର କଥାରେ ମଧ୍ୟ ବିଶ୍ୱାସ ଥାଏ, ସେଇଥିପାଇଁ ଆପଣ ନିଜେ କହୁଛନ୍ତି କାହା କଥାରେ ବିଶ୍ୱାସ ଆସିଲେ ମଧ୍ୟ ସେତିକି ପ୍ରଭୁଙ୍କୁ ପାଇଛନ୍ତି। ହଉ, ଜୀବନର ଘଟଣା ଏମିତି ଘଟିବ ସବୁ। ଗୋଟେ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପାଖରେ ଆପଣ। ଜୟ ଜଗନ୍ନାଥ। ଅନୁଭବର କାର୍ଯ୍ୟକ୍ରମରେ ସମସ୍ତେ କିଏ ବେପାରୀକୁ ନେଇ ପ୍ରଭୁଙ୍କୁ ଅନୁଭବ କରିଛି ତ କିଏ ନିଜର ପିତାମାତାଙ୍କୁ ହରେଇ ଦେବା ପରେ ନିଜର ମାନସିକ ସ୍ତରରେ ଅସନ୍ତୁଳିତ ଥିବା ସିଏ ମଧ୍ୟ ପ୍ରଭୁଙ୍କର କୃପା ଲାଭ କରିଛନ୍ତି। ତେଣୁ କୃପା ତ ସମସ୍ତେ ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସ୍ଥାନରେ ଡାକିଥାନ୍ତି ସେ ପ୍ରଭୁକୁ ନିଶ୍ଚିତ ଭାବରେ ପାଇବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ପ୍ରକାଶ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ଟିକେଶ୍ୱର ମହାନ୍ତ, କେଉଁଝରରୁ ଆସିଛି ଅଛି ଏବଂ ଟିକେଶ୍ୱର ମହାନ୍ତ କେନ୍ଦୁଝରରୁ ଆସିଅଛି।
କେନ୍ଦୁଝର?
ଆଜ୍ଞା।
ଆଚ୍ଛା, ଘଟଗାଁ ମା ତାରିଣୀଙ୍କର ପୀଠ। ଆଜି କେବଳ ପହଞ୍ଚିଲେ ଦର୍ଶନ କରିବାକୁ ନା କାଲିଠୁ ଏମିତି 2 ଦିନ ହେଲା ରହିଲେଣି?
2 ଦିନ ହେଲା ରହିଲିନି, 2 ଦିନ ହେଲା ରହିଲିନି ଆସିକି ପୁରୀରେ ଏବଂ ପ୍ରଭୁଙ୍କ ଦର୍ଶନ ଭଲରେ କରିଲି। ଏବଂ
ଆପଣ କ'ଣ କରନ୍ତି କେଉଁଝରରେ?
ମୁଁ ଷ୍ଟଡି କରୁଛି, ଷ୍ଟଡି ମୋର କମ୍ପ୍ଲିଟ୍ ହେଇଯାଇଛି, ଡିଫେନ୍ସ ପାଇଁ ତିଆରି କରୁଛି।
ଡିଫେନ୍ସ?
ଆଜ୍ଞା।
ଆଚ୍ଛା, ହଉ। ୟା ଭିତରେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, ପ୍ରାର୍ଥନା କରୁଛନ୍ତି, କେଉଁଠି କ'ଣ ଟିକେ ପ୍ରଭୁ ଲଗେଇ ଦିଅନ୍ତୁ ଆଶୀର୍ବାଦ। ସାମ୍ନା କରୁନାହାନ୍ତୁ। ଯେଉଁ ଅନୁଭୂତି କହିବା ପାଇଁ ଭକ୍ତଙ୍କ ପାଇଁ ଗୋଟେ ମନରେ ଆପଣଙ୍କର ଆସିଲା ଯେ ମୁଁ ଟିକେ ଅନୁଭୂତି କହିବି, କ'ଣ ଆପଣଙ୍କର ଘଟିଲା?
ମୁଁ ଯେତେବେଳେ +2 ଏକ୍ଜାମ୍ ଦେବା ପାଇଁ ଇଏ କରିଥିଲି, ମୋର ଗୋଟେ ଖରାପ ଇଏ ଥିଲା ଯେ ଯେତେବେଳେ ଏକ୍ଜାମ୍ ସମୟରେ ମୁଁ କ'ଣ କରିଥିଲି ନା ଖେଳିବା ପାଇଁ ପଳେଇଥିଲି। ତ ସେଥିପାଇଁ ଖେଳିକି ଆସିକି ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଗଲି, ସେ ସମୟରେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା ଏବଂ ମୁଁ ଏକ୍ଜାମ୍ ଦେଇପାରିନଥିଲି। ଗୋଟେ ବର୍ଷ ବିତିଗଲା ଆଉ ଏବଂ ତାପରେ ଆର ବର୍ଷ ପୁଣି ହାର ନ ମାନି ପୁଣି ଏକ୍ଜାମ୍କୁ କ୍ଲିୟର କଲି। ଏହା ମୋର ଅନୁଭୂତି।
ଯେଉଁ ଦୁର୍ଘଟଣା, ସେ ଦୁର୍ଘଟଣା କ'ଣ କେମିତି ଆପଣ ବଞ୍ଚିଲେ, କାହା ସହିତ ଦୁର୍ଘଟଣା ହେଲା ସେଇଟା ତ କାହିଁ ମୁଖ୍ୟ କଥା ଜଣାପଡ଼ିଲାନି।
ଆଜ୍ଞା,
ତାପରେ ଭଲ ହେଇଥିଲେ, ପରୀକ୍ଷା ବଞ୍ଚିତ ହେଇନାହାନ୍ତି, ପରୀକ୍ଷା ଦେଇଛନ୍ତି ଯେ ସେ ଘଟଣାଟା ଯେଉଁ ଖରାପ ଦୁର୍ଘଟଣା ସମୟଟା ଆପଣ କାହା ସହିତ ହେଲା, କେମିତି କ'ଣ ହେଲା?
କେମିତି କହିଲେ, ମୋର ନିଜ ଭୁଲ ପାଇଁ ଏବଂ ମୁଁ ଯେତେବେଳେ ବିଳମ୍ବ କରିକି ଗଲି ଏକ୍ଜାମ୍ ଦେବା ପାଇଁ, ସେ ସମୟରେ କ'ଣ ହେଲା ନା ଗାଡ଼ିଟିକୁ ଜୋର ଚଲେଇଦେଲି। ସେଥିପାଇଁ ମୋର ସମସ୍ତ ଭାଇ ଓ ଇଏମାନଙ୍କୁ ଅନୁରୋଧ ଯେ
ଯେତେବେଳେ ଆପଣ ନିଜେ ଯେଉଁ କଥାଟା କହୁଛନ୍ତି, ଅନ୍ୟମାନଙ୍କୁ ବାର୍ତ୍ତା ଦେଉଛନ୍ତି, କିନ୍ତୁ ଆପଣ ଦୁର୍ଘଟଣାଗ୍ରସ୍ତ ଯେଉଁ ହେଲେ, ଆପଣଙ୍କ ଭୁଲ ବଶତଃ ଆପଣ ଯେଉଁ କହିଲେ ତରତରରେ ଗାଡ଼ି ଚଲେଇଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲେଇଛନ୍ତି, ଅନ୍ୟମାନଙ୍କୁ କହୁଛନ୍ତି ଦ୍ରୁତ ଗତିରେ ଗାଡ଼ି ନ ଚଲେଇବା ପାଇଁ, କିନ୍ତୁ ଆପଣ ଯେଉଁ ଦ୍ରୁତ ଗତିରେ ଗାଡ଼ି ଚଲେଇ କାହା ସହିତ ଦୁର୍ଘଟଣା ହେଲା, ତାପରେ ଆପଣଙ୍କର ଏମିତି କ'ଣ ସେଇଟା କୁହନ୍ତୁ।
ସେଟା ହେଉଛି ମୁଁ ଯେତେବେଳେ ବାଇକ୍ରେ ଗଲି, ଆଗପଟୁ ଗୋଟେ ବାଇକ୍ଟି ଆସୁଥିଲା ଏବଂ ସାଇଡ଼୍ କରିକି ଯିବା ସମୟରେ ସେଠି ଖାଲ ଗୋଟେ ଥିଲା ଏବଂ ଗାଡ଼ିକୁ ଗାଡ଼ି ବାଡ଼େଇ ହେଇଗଲା। ତା ଫଳରେ ମୁଁ କ'ଣ କଲି, ସେଠି ଅଚେତ ହେଇ ପଡ଼ିଗଲି। ତାପରେ ସେଠି ଗୋଟେ ବୁଢ଼ାଟେ ଥିଲେ ଏବଂ ମୋତେ ଆସି ଉଠେଇକି ମୋତେ ମେଡ଼ିକାଲ ନେବା ପାଇଁ ମୋତେ ମୋ ଫୋନ୍ଟିକୁ ଆଉ ମୋ ଘର ଲୋକକୁ କଲ୍ କରିଦେଲେ ଏବଂ ଆସିକି ମୋ ଭାଇ ମୋତେ ମେଡ଼ିକାଲ ନେଇକି ଗଲେ।
ଆପଣଙ୍କର ପ୍ରଭୁଙ୍କ ଦୟାରୁ କିଛି ବିଶେଷ କିଛି ହେଇନି?
ନା, ବିଶେଷ କିଛି ହେଇନି। ମୁହଁରେ ଘା ହେଇଯାଇଥିଲା ଏବଂ ପିଠିରେ ମାଡ଼ ହେଇଯାଇଥିଲା।
ଗୋଟେ ଏତେ ବଡ଼ ଦୁର୍ଘଟଣା ଆପଣଙ୍କର ଘଟିଛି, କିନ୍ତୁ ଆପଣ ସେଇ ପ୍ରଭୁଙ୍କୁ ନେଇ ବଞ୍ଚିଛନ୍ତି ବୋଲି ଏ ବିଶ୍ୱାସ ଆପଣଙ୍କର ଆସିଯାଇଛି। ତାଙ୍କ ଦୟା ନହେଲେ ଆପଣ ହୁଏତ ସେଦିନର ଘଟଣା ଆଉ କିଛି ବେଶୀ କ୍ଷତି କରିଥାନ୍ତା।
ଆଜ୍ଞା, ନିହାତି ଆଜ୍ଞା।
ହଉ, ଏମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ଯେତେବେଳେ ବିଶ୍ୱାସ ବଢ଼ିଯାଏ, କାହାର ବିଶ୍ୱାସ ନାହିଁ କହିଲେ? ସମସ୍ତଙ୍କର ସେ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି, ସମସ୍ତଙ୍କର ଘଟଣା ମଧ୍ୟ ଘଟିଥାଏ। ତେଣୁ ବାସ୍ତବରେ ଯିଏ ଯେତେବେଳେ ଚିନ୍ତା କରେ ପ୍ରଭୁଙ୍କ କଥା, ଯେଉଁ ସମୟରେ ହେଉନା କାହିଁକି, ଯେଉଁ ସମୟରେ ହେଉନା କାହିଁକି ଚିନ୍ତା କରିଥାଏ, ହୁଏତ ପ୍ରଭୁଙ୍କର ଆଶୀର୍ବାଦ ପାଇଥାଏ। ସେଇଥିପାଇଁ ଭକ୍ତ ମନ ଭିତରେ ଚିନ୍ତା କରେ, ପ୍ରଭୁଙ୍କୁ ଚିନ୍ତା କରେ, ସମୟ କେତେବେଳେ ଆସିବ ଏବଂ ଖରାପ ସମୟ କେତେବେଳେ ଯିବ ସେ କଥା ହୁଏତ ସିଏ ଜାଣିନଥିବ, କେତେ ଦିନ ତାର ଭୋଗ ଅଛି, କିନ୍ତୁ ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ। ଖରାପ ସମୟ କେତେବେଳେ ଯିବ, କେତେ ଦିନ ଲାଗିବ ସେ କଥା ସେ ଜାଣୁ ନ ଜାଣୁ, କିନ୍ତୁ ପ୍ରଭୁଙ୍କୁ ଜାଣିବା ପାଇଁ ତାର ଆଗ୍ରହ ଆସିଥାଏ, ପ୍ରଭୁଙ୍କ ପ୍ରତି ତାର ବିଶ୍ୱାସ ବଢ଼ିଥାଏ ଏବଂ ପ୍ରଭୁଙ୍କୁ ନେଇ ସେ ତାର ଖରାପ ସମୟ ଅତିବାହିତ କରିବ ବୋଲି ଏ ବିଶ୍ୱାସ ମଧ୍ୟ ଆସିଥାଏ। ତେଣୁ ସେଇଥିପାଇଁ ଆମେ ପ୍ରତ୍ୟେକ ଭକ୍ତ ଯେଉଁମାନେ ବି ଆସନ୍ତି, ଯେଉଁମାନେ ଆସନ୍ତି, ସମସ୍ତଙ୍କର ଗୋଟିଏ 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 ଘଟଣା ନିଶ୍ଚିତ ଭାବରେ ତାଙ୍କ ପାଖରେ ରହିଥାଏ। ତେଣୁ ସେଇ ଘଟଣାକୁ ଯେଉଁ ଘଟିଥାନ୍ତି ବା ସେମାନଙ୍କର ଘଟିଥାଏ, ସେ ଯେତେବେଳେ ବଞ୍ଚିଯାଆନ୍ତି ବା କୌଣସି ପ୍ରକାର ତାଙ୍କର ଉଦ୍ଧାର ପାଇଯାଆନ୍ତି ପ୍ରଭୁଙ୍କ ପାଇଁ, ସେ ସମ୍ପୂର୍ଣ୍ଣ କୁହନ୍ତି ଯେ ଏ କେବଳ ସମ୍ଭବ ହେଇଛି ମହାପ୍ରଭୁଙ୍କ ପାଇଁ, ଏ ସମ୍ଭବ ହେଇଛି ଈଶ୍ୱରଙ୍କ ପାଇଁ। ହୁଏତ ଆମ ପାଇଁ ସେଇଟା ଅସମର୍ଥ ଥିଲୁ, ପ୍ରଭୁ ଦୟା କରିଛନ୍ତି, କୃପା କରିଛନ୍ତି। ତେଣୁ ସେ କୃପା ବଳରେ ଜୀବନକୁ ନେଇଥାନ୍ତି, ଜୀବନର ସଫଳତା, ଜୀବନର ମାର୍ଗ ସବୁକିଛି ପାଇଯାଆନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ତେଣୁ ଆଜି ସେଇ ଜଗନ୍ନାଥଙ୍କର କ୍ଷେତ୍ରରେ ଭକ୍ତମାନେ ଯେତେ ବି ଆସିଥାନ୍ତି, କାହିଁକି ନା ଦର୍ଶନ କରିବାକୁ ଏବଂ ତାଙ୍କର ଦୁଃଖଦ କଥା ପ୍ରଭୁଙ୍କୁ କହିବେ ଏବଂ ଦୁଃଖ ହରଣ କରିବା ପାଇଁ ପ୍ରଭୁଙ୍କୁ ନିବେଦନ ପ୍ରାର୍ଥନା କରିଥାନ୍ତି। ପ୍ରଭୁ ମଧ୍ୟ ଚାହିଁ ବସିଥାନ୍ତି, ମୋର ଭକ୍ତ କିଏ ଆସୁଛି ଦୁଃଖୀଟିଏ। ଦୁଃଖୀ ଭକ୍ତକୁ ପ୍ରଭୁଙ୍କର ଆଗ ଆଖି ଯାଇଥାଏ, ସେ ଚକାଚକା ଆଖି ଗୋଟେ ଦୁଃଖୀ ଉପରେ ପଡ଼ିଥାଏ, ସେ ଚକାଚକା ଆଖି ଗୋଟେ ଅଶ୍ରୁ ନିଗଡ଼ ଅଶ୍ରୁ ନିଗାଡ଼ୁଥିବା ଭକ୍ତ ଉପରେ ପଡ଼ିଥାଏ। ସେଇଥିପାଇଁ କୁହନ୍ତି, ଆପଣ ଦେଖିଛନ୍ତି ଯେତେବେଳେ ସିଂହଦ୍ୱାର ମୁହଁରେ ଭକ୍ତମାନେ ଆସିକି ପ୍ରଭୁଙ୍କୁ ପତିତ ପାବନକୁ ଦର୍ଶନ କରନ୍ତି, କିଏ କାନ୍ଦୁଥାଏ, କିଏ ନୀରବତାର ସହିତ ପ୍ରଭୁଙ୍କୁ ଚାହିଁଥାଏ, ସମସ୍ତେ ସେଇ ନିଜ ଭାବ ଅନୁସାରେ ପ୍ରଭୁଙ୍କୁ ତାଙ୍କର ବ୍ୟକ୍ତ କରିଥାନ୍ତି ଦୁଃଖ। ତେଣୁ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଅପେକ୍ଷା କରୁଥାଉ କେତେବେଳେ ଭକ୍ତଟିଏ ପୁଣି ତାଙ୍କର ସ୍ୱତଃ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ। ଆସନ୍ତୁ ମା, ଆସନ୍ତୁ। ଭକ୍ତଙ୍କୁ ଟିକେ ଚାହିଁଲେ ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ ପ୍ରଥମେ।
ପଙ୍କଜିନୀ ପଣ୍ଡା।
ଘର?
ବାଲେଶ୍ୱର ସଦର ଥାନା।
ହଉ, ବାଲେଶ୍ୱରରୁ ଆସିକି ଦର୍ଶନ କରି ପୁଣି ଫେରିବେ ନା ପ୍ରଭୁଙ୍କ ପୁରୀରେ ରହିଯିବେ?
3 ମାସ ହେଲା ମୁଁ ଆସିକି ପ୍ରଭୁଙ୍କ ଶରଣରେ ଅଛି। ତ ଦର୍ଶନ ଥରେ ଯାଇଥିଲି, ଆଉ ଟିକେ ଯେମିତି ଦର୍ଶନ ହଉ।
3 ମାସ ପୁରୀରେ ଆପଣ ରହିଲେଣି, କାହିଁ 3 ମାସ ସେ ବାଲେଶ୍ୱରରୁ ଆସି କିଛି ବ୍ରତ କରୁଛନ୍ତି ନା କ'ଣ?
ବ୍ରତ ଗୋଟେ ଥିଲା, ସେ ବ୍ରତ ଆଜି ପୂରଣ ହେଇଯାଇଛି। ଆମେ ଯାଇକି ପ୍ରଭୁଙ୍କୁ ଦର୍ଶନ କରି ଘର ଧରୁନ୍ତି ଆମର।
ଆଚ୍ଛା, ଆପଣ ହାତ ତଳକୁ ଟିକେ ରଖିବେ। ସେଇ ଯେଉଁ 3 ମାସ ଭକ୍ତଙ୍କୁ ଅନାନ୍ତୁ ମା, କେବଳ ଆପଣ ଅନୁଭୂତି ଟିକେ କହିଲେ। ଆମର ଇଏ ଅନୁଭୂତି କାର୍ଯ୍ୟ ଗୋଟିଏ କହିବେ।
ବହୁତ ଅନୁଭୂତି ତ ଅଛି, କ'ଣ କହିବି? ଗୋଟିଏ କଥା କହିବି। ଛୁଆଟି ମୋ ନାତୁଣୀ, ସିଏ ବାଲେଶ୍ୱରର ନାଁ ଖାଇଲା ଫକୀରମୋହନ କଲେଜର। ପ୍ରଭୁଙ୍କ ଦୟାରୁ ବାପ ଆଣିକି ଏଇଠି ସଦାଶିବର ଲେଖିଦେଲା। 2 ବର୍ଷ ପୂରଣ ହେଲା। ବହୁତ ଝଞ୍ଜ ଝଟି ଭଲ ମନ୍ଦ ଯାଇଛି। ଠାକୁରଙ୍କ ଦୟାରୁ ଆଜି ତା ପରୀକ୍ଷା ପୂରଣ ହେଇଯାଇଛି। ଆମେ ଯାଇକି ଯେମିତି ଭଲରେ ଘର ଧରି ଏତିକି।
ହଉ, ଇଏ ତ ଇଏ ଗୋଟେ ଅନୁଭୂତି କଥା କହିଲେ ମା। ଆପଣ ଇଏ କାର୍ଯ୍ୟକ୍ରମ ଦେଖନ୍ତି? ଶୁଣନ୍ତୁ, ମୁଁ କହିସାରେ। ଆପଣ ସବୁ ଦେଖନ୍ତି, ସବୁ ଜାଣିଛନ୍ତି ଯେ, କିନ୍ତୁ କହିପାରୁନାହାନ୍ତି କିଛି। ସବୁ ଜାଣିଛନ୍ତି, କିଛି କହିପାରୁନାହାନ୍ତି। ଶୁଣନ୍ତୁ, ଆପଣଙ୍କର ଯେଉଁ କହିଲେ 3 ମାସ କାଳ ରହିଲେଣି ଏଠି ପୁରୀରେ, କେତେ ଥର ମନ୍ଦିରକୁ ଆସିଛନ୍ତି ନା ସମୟ ମିଳିନି ଆପଣ ଆସିନାହାନ୍ତି?
ମନ୍ଦିରକି 2 ଥର ଆସିଛି, ଆଉ ଏଇ ଜାଗାକୁ ସବୁଦିନ ଆସେ।
ହଁ, ଏଇ ଜାଗାକୁ ସବୁଦିନ? କାହିଁକି ପ୍ରତିଦିନ କ'ଣ ପାଇଁ ଆସ?
ପତିତ ପାବନ ଦର୍ଶନ କରେ, ଆଉ ଲୋକମାନଙ୍କୁ ଦେଖିକି ଏଇଠି ଅଛି ପାଖରେ ଚାଲିଯାଏ। ନାତୁଣୀ ପାଠ ପଢୁଥିଲା।
ହଉ, ଆପଣ ଯେତେବେଳେ ପ୍ରତିଦିନ ପତିତ ପାବନକୁ ଦର୍ଶନ କରନ୍ତି, ପ୍ରତିଦିନ ଦର୍ଶନ କରିକି ଯେଉଁ ଅଭ୍ୟାସ ବା ଯେଉଁ ପ୍ରଭୁଙ୍କ ସହିତ ଭାବ ଯୋଡ଼ି ଦେଇଛନ୍ତି, ଯେତେବେଳେ ଆଜି ଯିବେ, ଆଜି ପଳେଇବେ, ମନ ଦୁଃଖ ହଉନି?
ହଁ, ଦୁଃଖ ତ ହେଉଛି। ପ୍ରଭୁଙ୍କୁ ସବୁଆଡ଼େ ପ୍ରଭୁ ଅଛନ୍ତି, ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରୁଛେ ଆମେ, କିନ୍ତୁ ସବୁବେଳେ
ଜୀବନର ମା ଗୋଟେ କହିଲେ ଗୋଟେ ଦିନ ଏମିତି ଅତୀତର, ଆପଣ ସିଧା ଆନନ୍ଦ, ସାମ୍ନାକୁ ଆନନ୍ଦ, ସାମ୍ନାକୁ ଆନନ୍ଦ। ଆପଣ ବାଲେଶ୍ୱରରେ ଥିଲାବେଳେ, ନିଜ ଘରେ ଥିଲାବେଳେ ଗୋଟେ ଦିନ ଏମିତି ଭାରି ଦୁଃଖ ଦିନ ଅଛି, କେଉଁ ଦିନ ଆପଣ ସେ ସବୁଠୁ ବଡ଼ ଦୁଃଖ ଦିନ ଥିଲା?
ବହୁତ ବହୁତ ବହୁତ, କ'ଣ କହିମି ସେଇ ଠାକୁରେ ଜାଣିଛନ୍ତି। ଗୋଟେ କହିମି ଯେ ଏଇ ଛୁଆଟି ଆମର ପାଠ ପଢୁଥିଲା, ବହୁତ କଷ୍ଟ ପାଇଲା।
ହଉ ହଉ, ନିଅନ୍ତୁ ଗୋଟେ ପାଞ୍ଜି ନିଅନ୍ତୁ। ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ଯେତେବେଳେ ପଚାରୁ, ସମସ୍ତେ ତାଙ୍କର ଭାବର ସହିତ, ଖୁସିର ସହିତ ତାଙ୍କର ଅନୁଭବକୁ ସେ ବ୍ୟକ୍ତ କରନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ ସ୍ୱ ସ୍ୱ ଅନୁଭବକୁ ନେଇକି ଯେତେବେଳେ ସେ ପ୍ରକାଶ କରିବା ପାଇଁ ନିଜସ୍ୱ ତାଙ୍କର ଭାବ ଭିତରେ ଆସିଥାଏ, ଭାବଗ୍ରାହୀଙ୍କର ଭାବନା ସେତେବେଳେ ବ୍ୟକ୍ତ କରନ୍ତି। ତେଣୁ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଯେତିକି ଭକ୍ତ ଦେଖୁଛନ୍ତି, ଆଜି ଆସିଥିଲେ, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଥିଲେ, ତା ଭିତରେ ବି ଆମେ ପ୍ରଭୁଙ୍କୁ ପାଇଛେ। ଆସନ୍ତୁ ବର୍ତ୍ତମାନ ଯିବା, ପ୍ରଭୁଙ୍କର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ପୁଣି ନୀଳଚକ୍ର ମାଜଣା ରହିଛି। ଏସବୁ ଭିତରେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ମଧ୍ୟ ସମୟ ବି ଇସାରା ଦେଲେଣି। ତେଣୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା, ପୁଣି ନୀଳଚକ୍ର ମାଜଣା ଯେଉଁ ଆଜି ସଂକ୍ରାନ୍ତି ବୋଲି ଆମେ ଜାଣିଛେ, ତେଣୁ ନୀଳଚକ୍ର ମାଜଣା ମଧ୍ୟ ଆରମ୍ଭ ହୋଇସାରିଛି। ନିଶ୍ଚିତ ଭାବରେ ସେ ନୀଳଚକ୍ରଙ୍କର ମାଜଣା ଦର୍ଶନ ଆଜି ସୌଭାଗ୍ୟ ସେଇ ସଂକ୍ରାନ୍ତିରେ ପ୍ରାପ୍ତ ହେବା। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତେ ହୃଦୟରୁ କହିବା ପ୍ରଭୁ ହିଁ ଏକମାତ୍ର ପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।